ଗରିବ, ଖଟିଖିଆ, ଶ୍ରମିକ, ଆଦିବାସୀ ତଥା କୃଷକମାନଙ୍କ ପାଇଁ ଯଦି କେହି ସଂଘର୍ଷ କରୁଥିଲେ, ସେ ହେଉଛନ୍ତି କମ୍ୟୁନିଷ୍ଟ ନେତା ଲଢୁଆ ସାଥୀ ଜଗନ୍ନାଥ ମିଶ୍ର। ତାଙ୍କ ବିୟୋଗରେ ଭାଙ୍ଗି ପଡ଼ିଛନ୍ତି ସିପିଆଇ ଏସ୍ୟୁସିଆଇ ଦଳର କମ୍ରେଡ ସାଥୀମାନେ। କଟକ ଜୋବ୍ରାସ୍ଥିତ ସ୍ଥାନୀୟ କମ୍ରେଡ ଏସ୍.ଏନ୍. ସରକାର ସ୍ମୃତି ସଦନଠାରେ ଏକ ଶୋକାକୁଳ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଜଗନ୍ନାଥ ମିଶ୍ର ଲୋକମାନଙ୍କ ସେବା ତଥା ସମାଜ ସେବାରେ ନିରବଚ୍ଛିନ୍ନ ଭାବରେ ନିଜକୁ ନିୟୋଜିତ ଏବଂ ଉତ୍ସର୍ଗ କରିଥିଲେ। ସାରା ଜୀବନ ଅବିବାହିତ ରହି ତମାମ ଜୀବନ ସମାଜ ସେବାରେ ବ୍ରତୀ ହୋଇ ଗରିବ ଖଟିଖିଆମାନଙ୍କ ହୃଦୟରେ ଅମର ହୋଇ ରହିଗଲେ। ଉକ୍ତ ଶ୍ରଦ୍ଧାଞ୍ଜଳି ସଭାରେ ତାଙ୍କର ଲଢୁଆ କର୍ମନୀତି ଆଦର୍ଶକୁ ମନେ ପକାଇ ସାଥୀ ରବିନାରାୟଣ ମଲ୍ଲିକ, ବଦ୍ରିନାରାୟଣ ଦାସ, ବିଷ୍ଣୁଚରଣ ବେହେରା, ଅଭୟ ସ୍ୱାଇଁ, ଦୀପକ ମହାପାତ୍ର, ମନୋରଞ୍ଜନ ମହାରଣା, ବିଶ୍ୱାବସୁ ଦାସ, କୁଞ୍ଜବିହାରୀ ପଣ୍ଡା ପ୍ରମୁଖଙ୍କ ସହିତ ସିପିଆଇ ଏମ୍ କର୍ମୀ ଏବଂ ସାଥୀମାନେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। କଟକରୁ ଆକାଶ କୁମାର ସ୍ୱାଇଁଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।